ସୌମ୍ୟ ବାବୁ, ତୁମେ ଗୋଟିଏ ଭୁଲ ନିଷ୍ପତ୍ତି ନେଇଗଲ, ବିଜେପିରେ ଥିଲେ ଏଇଆ ହେଇଥାନ୍ତ ଏବଂ ବିଜେଡ଼ିକୁ ଯଦି ଆସିଛ କାହିଁକି ଏମିତି ମଝିରେ ମଝିରେ ତେରଛା ବାଣ ମାରୁଛ? ମୁଁ ଯେତେବେଳେ ଯାହା ଚାହିଁଛି କରିବା ପାଇଁ ମୋତେ କେହି ଅଟକେଇ ନାହାନ୍ତି, ଅଟକେଇଲେ ମଧ୍ୟ ସେମାନେ ସଫଳ ହେଇନାହାନ୍ତି। ମୁଁ ଏପର୍ଯ୍ୟନ୍ତ ମୋର ଜୀବନର ସବୁଠାରୁ ବଡ଼ ସୁଖ ହେଲା ଯେ ଈଶ୍ୱର ମୋତେ ଏମିତି ଆଶୀର୍ବାଦ କରିଛନ୍ତି, ଏମିତି ଗୋଟିଏ ପରିବାରରେ ଜନ୍ମ ଦେଇଛନ୍ତି, ଏମିତି ପିତାମାତାଙ୍କୁ ଦେଇଛନ୍ତି, ଏମିତି ଗୋଟିଏ ସୁଯୋଗ ଦେଇଛନ୍ତି ଯେଉଁଥିରେ ମୁଁ ମୋ ନିଜ ଇଚ୍ଛା ଅନୁସାରେ ଜୀଇଁବାର ଗୋଟିଏ ଅନୁଭବ ବା ସୁଖଦ ଅନୁଭବ ମୋର ଅଛି। ମୁଁ ଯେତେବେଳେ ଯାହା ଚାହିଁଛି କରିବା ପାଇଁ ମୋତେ କେହି ଅଟକେଇ ନାହାନ୍ତି, ଅଟକେଇଲେ ମଧ୍ୟ ସେମାନେ ସଫଳ ହେଇନାହାନ୍ତି। ମୁଁ ନିଜେ ଅମାନ୍ୟ କରି ବିଫଳ ହେଇଥାଇପାରେ, କିନ୍ତୁ ମୁଁ ନିଶ୍ଚିତ ଭାବରେ ନିଜ ଇଚ୍ଛା ଅନୁସାରେ ସବୁକିଛି କରିବାର ସ୍ୱାଧୀନତା ପାଇଛି। ବହୁତ କମ୍ ଲୋକ ନିଜ ଇଚ୍ଛା ଅନୁସାରେ ଜୀଇଁବାର ସୁଯୋଗ ପାଆନ୍ତି। ବାଧ୍ୟବାଧକତାରେ, ସାମାଜିକ ବାଧ୍ୟବାଧକତା, ପାରିବାରିକ ବାଧ୍ୟବାଧକତା ଏବଂ ଆର୍ଥିକ ଏବଂ ଅନ୍ୟାନ୍ୟ ବାଧ୍ୟବାଧକତାରେ ନିଜ ଇଚ୍ଛା ବିରୁଦ୍ଧରେ ଅନେକ କିଛି କାମ କରିବାକୁ ପଡ଼େ। କ'ଣ ପଢ଼ିବି, କାହାକୁ ବାହା ହେବି, କାହାକୁ ନେଇ ଜୀବନ କରିବି ଏବଂ କି ପ୍ରକାର ବୃତ୍ତି ଏବଂ କି ପ୍ରକାର ଜୀବନ ମୁଁ ଜୀଇଁବି, ତାହା ସବୁ ନିଷ୍ପତ୍ତି ମୋର। ମୋର ସବୁଠାରୁ ବଡ଼ ଦୁଃଖ ହେଲା ଯେ ସବୁ ନିଷ୍ପତ୍ତି ଗୁଡ଼ିକ ମୋର ନିଜସ୍ୱ ହେଇଥିବା ବେଳେ ସମସ୍ତେ ଯେଉଁମାନଙ୍କୁ ମୁଁ ଅତି ଭଲ ଭାବେ, ଯେଉଁମାନଙ୍କୁ ମୁଁ ଭଲ ପାଏ, ସେମାନଙ୍କ ମନରେ ମୋ ସମ୍ପର୍କରେ ଗୋଟିଏ ଭୁଲ ଧାରଣା ରହିଛି। ସୌମ୍ୟ ବାବୁ, ତୁମେ ଗୋଟିଏ ଭୁଲ ନିଷ୍ପତ୍ତି ନେଇଗଲ, ବିଜେପିରେ ଥିଲେ ଏଇଆ ହେଇଥାନ୍ତ ଏବଂ ବିଜେଡ଼ିକୁ ଯଦି ଆସିଛ କାହିଁକି ଏମିତି ମଝିରେ ମଝିରେ ତେରଛା ବାଣ ମାରୁଛ? ମୁଁ ଭାବିପାରୁଛି ଏମାନଙ୍କ ପଛରେ, ଏ ପ୍ରକାର ପରାମର୍ଶ ପଛରେ ସେମାନଙ୍କର ମୋ ପ୍ରତି ଥିବା ଅନାବିଳ ଆଦର, ଶ୍ରଦ୍ଧା ଓ ମୋର କିଛି ଉତ୍ତରୋତ୍ତର ଉନ୍ନତି ହଉ ଏଭଳି ଗୋଟିଏ ଆକାଂକ୍ଷା ଅଛି। କିନ୍ତୁ ମୋର ଦୁଃଖଟି ହେଲା ଯେ ମୋର ପରମ ବନ୍ଧୁମାନେ, ମୋର ଶୁଭେଚ୍ଛୁମାନେ, ମୋର ପରିବାରର ଲୋକମାନେ ମଧ୍ୟ ମୋର ମନର କଥାକୁ ଯେତିକି ବୁଝିବା କଥା ବୁଝିପାରିଲେ ନାହିଁ। ମୁଁ କାହିଁକି ରାଜନୀତି କଲି, ମୁଁ କାହିଁକି ଗୋଟିଏ ଦଳରେ ଯୋଗ ଦେଲି, ମୁଁ କାହିଁକି ଦଳ ଛାଡ଼ିଲି, କାହିଁକି ମୋତେ ଦଳ ବହିଷ୍କାର କଲା, କାହିଁକି ମୋତେ ଅନ୍ୟ ପାଖରେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଚେଷ୍ଟା କରିବାକୁ ପଡ଼ିଲା, କାହିଁକି ମୁଁ ବିଫଳ ହେଲି, ସବୁ ଦୋଷ ସତେ ଯେପରି ମୋର, ଆଉ କାହାର କିଛି ଦୋଷ ନାହିଁ। ସେଇଟା ମୋ ଜୀବନର ସବୁଠାରୁ ବଡ଼ ଦୁଃଖ। ଅନ୍ୟମାନଙ୍କର ଭୁଲ ବୁଝାମଣାର ଶିକାର ହୋଇ ବଞ୍ଚିବାରେ ବିଶେଷ ଆନନ୍ଦ ନଥାଏ। ଆଜି ଗୋଟିଏ ପ୍ରଶ୍ନ ମୋର ଜଣେ ସହକର୍ମୀ ମୋତେ କରୁଥିଲେ, ସାର୍ କୁହନ୍ତୁ, ଓଡ଼ିଶାର ବୌଦ୍ଧିକ ଦାରିଦ୍ର୍ୟ ପାଇଁ କ'ଣ କାରଣ ଥାଇପାରେ? ଆମର ବୁଦ୍ଧିଜୀବୀମାନେ ଏତେ ବାମନ କାହିଁକି ହେଇଯିବାକୁ ବସିଛନ୍ତି? ବୁଦ୍ଧିଜୀବୀମାନଙ୍କର ଉଚ୍ଚତା କାହିଁକି ବଢ଼ୁନାହିଁ? ବୁଦ୍ଧିଜୀବୀମାନେ କି ପ୍ରକାର ଭିଟାମିନ୍ ଖାଇଲେ ତାଙ୍କର ଉଚ୍ଚତା ବଢ଼ିଯିବ? ବର୍ଷ ବର୍ଷ ଧରି ଓଡ଼ିଶାର ଯେଉଁ ବୌଦ୍ଧିକ ଦାରିଦ୍ର୍ୟ ଦେଖାଦେଇଛି ଏବଂ ସବୁ କଥା ରାଜନୀତିରେ ଆମେ ବୁଝିବାକୁ ଚେଷ୍ଟା କରୁଛୁ, ଭୋଟ ପାଇବାଟା ଆମର ଏକମାତ୍ର ଲକ୍ଷ୍ୟ ହେଇଛି। ଓଡ଼ିଶାର ଅତୀତ, ଓଡ଼ିଶାର ଇତିହାସ ଏବଂ ଓଡ଼ିଶାର ଭବିଷ୍ୟତ ସମ୍ପର୍କରେ କେବଳ ଆମେ ଆବୁରୁ ଜାବୁରୁ ମେଞ୍ଚେ ସୁନେଲି ସ୍ୱପ୍ନ ବଖାଣିବାରେ ବ୍ୟସ୍ତ ଅଛୁ, କିନ୍ତୁ ଓଡ଼ିଶାର ମାଟିକୁ କେହି କେବେ ଚିହ୍ନି ନାହିଁ କି ମାଟିକୁ ଭଲ ପାଉଛି ବୋଲି ଜାଣିନାହିଁ। ବରଂ ମାଟିକୁ ଚାଲ ଯେତେ ଅଧିକ ସମୟ, ଅଳ୍ପ ସମୟରେ ଅଧିକ ଖୋଳି ତାର ମୂଲ୍ୟବାନ ସମ୍ପତ୍ତିକୁ ବିକି ଆଉ କେଉଁଠି ଭଲ ଘର କରିବା। ଓଡ଼ିଶାରେ ଏଇ ଦରିଦ୍ର ଲୋକମାନେ ଯେତେ ଦିନ ପର୍ଯ୍ୟନ୍ତ ଥିବେ ସେତେ ଦିନ ପର୍ଯ୍ୟନ୍ତ ଆମକୁ ଏମାନଙ୍କୁ ସାହାଯ୍ୟ କରି ଭୋଟ ଜିଣିବାରେ ସହାୟକ ହେବ। ଓଡ଼ିଶାରେ ଗତ 25, 30, 50 ବର୍ଷ ଭିତରେ କି ପ୍ରକାର ପ୍ରଗତି ହେଇଛି ସେ ସମ୍ପର୍କରେ କୌଣସି ଗୋଟିଏ ଅର୍ଥନୀତିର ପ୍ରଫେସର ଆମକୁ ତର୍ଜମା କରି କିଛି କହିଲାଣି ବା ଖବରକାଗଜରେ ଗୋଟିଏ ପ୍ରବନ୍ଧ ଲେଖି ଦେଲାଣି କି ଯେ ଓଡ଼ିଶାର ବିକାଶ ପ୍ରକୃତରେ ନୁହେଁ? ଓଡ଼ିଶାର ଅର୍ଥନୀତି ସମ୍ପର୍କରେ, ଓଡ଼ିଶାର ଜାତୀୟ ନୀତି ସମ୍ପର୍କରେ, ଓଡ଼ିଶାର ସମ୍ପତ୍ତି ସମ୍ପର୍କରେ, ଓଡ଼ିଶା ଗୋଟିଏ ଭାଗ୍ୟବାନ ରାଜ୍ୟ। କେବଳ ଜଗନ୍ନାଥଙ୍କୁ ଚିକାଚକ କରିଦେଇ, ଜଗନ୍ନାଥଙ୍କୁ ବ୍ୟବହାର କରି ନିଜର ଅସ୍ତିତ୍ୱ ବା ନିଜର ପ୍ରଭାବକୁ ବିସ୍ତାରିତ କରିବା ପାଇଁ ଉଦ୍ୟମ କଲେ ସେଇ ଜଗନ୍ନାଥ ବି ଆମକୁ ଅଭିଶାପ ଦେବେ ବୋଲି ମୁଁ ଭାବେ।